ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଛି ଭାରତ ଯୋଡ଼ ପଦଯାତ୍ରା। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବରିଗୁମା ଏବଂ ଜୟପୁରରେ ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶରତ ପଟ୍ଟନାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମିଲ ହୋଇଥିଲେ। ଏହି ପଦଯାତ୍ରା ପ୍ରଥମେ ବରିଗୁମା ମିଲ୍ ସାହିରୁ ବାହାରି ଥାନା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ସର୍ବସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ପିସିସି ସଭାପତି, ଜୟପୁର ବିଧାୟକ ଏବଂ କୋରାପୁଟ ସାଂସଦ। ପରେ ଜୟପୁର ସହରର ଖ୍ରୀଷ୍ଟିଆନ ପେଟାରୁ ଏକ ରାଲି ବାହାରି ସହରର ମୁଖ୍ୟ ସଡ଼କ ଦେଇ ରାଜାନଗରରେ ପହଞ୍ଚିଥିଲା। ରାଜାନଗରରେ ମଧ୍ୟ ପିସିସି ସଭାପତି ଏବଂ ବିଧାୟକ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ହଜାର ହଜାର ଲୋକଙ୍କୁ ନେଇ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି। ଦେଶ ପ୍ରତି କଂଗ୍ରେସର ଅବଦାନ ଭୁଲି ହେବ ନାହିଁ। ଏହା ସହ ଦୀର୍ଘ 22 ବର୍ଷର ବିଜେଡି ଶାସନରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅନେକ ସମସ୍ୟା ରହିଛି। 2014ରୁ କେନ୍ଦ୍ର ବିଜେପି ସରକାରଙ୍କ ଶାସନରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦେଶବାସୀଙ୍କୁ ଅତିଷ୍ଠ କରିଛି। ଏଣୁ 2024ରେ ଲୋକେ କଂଗ୍ରେସକୁ ଭରସା କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ 9ରୁ 90 ଆସନ ଦଖଲ ପାଇଁ ଭାରତ ଯୋଡ଼ ପଦଯାତ୍ରା କରୁଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
9ରୁ 90 ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚୟ ହେବ 2024ରେ ଏବଂ ଗୋଟେ ସୁଯୋଗ ଦେବେ ଯେ ଓଡ଼ିଶାରେ କଂଗ୍ରେସ ପାର୍ଟି ଆସିଲେ ଡେଭଲପମେଣ୍ଟ ହୁଏ। ତେଣୁକରି ସୁଯୋଗ ଦେଲେ ଆମର କଂଗ୍ରେସ ସରକାର 2024ରେ ଗଠନ ହେବ ଏବଂ ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ସେବା କରିବା ପାଇଁ ଆମର ଗୋଟେ ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏକ। ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଏହି ସନ୍ଦେଶକୁ ନେଇକରି ଆମେ ମଧ୍ୟ ବାହାରିଥିଲୁ ଏବଂ ହାରାହାରି 1500 ପାଖାପାଖି କିଲୋମିଟର ଆମେ ଆସି ଆଜି ଏଠି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯେଉଁ ସଂଗଠନରେ ପ୍ରକ୍ରିୟାରେ ଯାଉଛୁ, ଆମେ ସେଇ ହିସାବରେ ବୁଥରୁ ଆଜିଠୁ ଆମର ହାତ ଯୋଡ଼ କାର୍ଯ୍ୟକ୍ରମ, ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ ହେଲାଣି। Booth to booth, door to door campaign, BJD ଏବଂ ବିଜେପି ବିରୁଦ୍ଧରେ ଯେଉଁଟା ହେଇଛି, ସେମାନେ 22 ବର୍ଷ ଭିତରେ ଯାହା କରିଗଲେ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ବିଜେଡ଼ି ସରକାର, ତାକୁ ବରଖାସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଏବଂ ଆମ ଲିଫଲେଟ୍ ମାଧ୍ୟମରେ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଆମେ ଜଣେଇବୁ, ଯେଉଁ ଲୋକମାନେ କିଛି ଚାଷୀ ବିରୋଧୀ, ଯେଉଁମାନେ ଯୁବ ବିରୋଧୀ, ଯେଉଁମାନେ ଛାତ୍ର ବିରୋଧୀ, ଯେଉଁମାନେ ମହିଳା ବିରୋଧୀ ବିଜେଡ଼ି ସରକାର, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ବରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।